ଡିଜି ଭାବରେ ଦାୟିତ୍ୱ ନେବେ ଅଭୟ। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେତେବେଳେ କଟକ ପୋଲିସ ମୁଖ୍ୟାଳୟକୁ ପହଞ୍ଚିବେ ଅଭୟ। ବର୍ତ୍ତମାନ ସେହି ସମୟ ଆସିଯାଇଛି। ସିଧାସଳଖ ପୋଲିସ ମୁଖ୍ୟାଳୟ କଟକରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଅଭୟ ଆସି ପହଞ୍ଚି ସାରିଛନ୍ତି। 1986ର ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ।
श्रीमान अधिकारी और अन्य पदाधिकारी से बना हुआ सलमान में एक सेना नायक, 3 सरदार, 12 अहदेदार, 40 जवान, कुल 56 आपके लिखने के लिए तैयार है श्रीमान।
ଚାଲ ଚାଲ। ଗଲୁ ନେଇ କି ମତେ ଛାଡ଼ିଲୁନି।
श्रीमान, सलाहकार कुछ करने की आज्ञा प्रदान करें।
ଆଜ୍ଞା।
सर, रेत दो अभी। सर, रेत दो अभी। रेत दो अभी।
ଆଉ ଯାଇ ହବନି।
1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ ଓଡ଼ିଶା ପୋଲିସର ନୂଆ ମୁଖିଆ, ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ କଟକ ପୋଲିସ ମୁଖ୍ୟାଳୟରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଅଭୟ ପହଞ୍ଚି ସାରିଛନ୍ତି। ଗାର୍ଡ ଅଫ୍ ଅନର ଦେଇ ତାଙ୍କୁ ସ୍ୱାଗତ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସେ ଏବେ ଭେଟିବେ ଏବଂ ଭେଟିବା ପରେ ପୋଲିସ ମୁଖ୍ୟାଳୟ ଭିତରକୁ ଯିବେ ଏବଂ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ କଟକ ପୋଲିସ ମୁଖ୍ୟାଳୟରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଏ ତମାମ ପ୍ରସ୍ତୁତି ରହିଥିଲା ବରିଷ୍ଠ ପୋଲିସ ଅଫିସରଙ୍କର, ଯେତେବେଳେ ସେମାନେ ଅପେକ୍ଷା କରି ରହିଥିଲେ ନୂଆ ପୋଲିସ ଡିଜି କେତେବେଳେ ପହଞ୍ଚିବେ। 4:30 ସମୟ ଦିଆଯାଇଥିଲା ଏବଂ ଅଭୟ ଆସିବାକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା। 1986 ବ୍ୟାଚ୍ ଆଇପିଏସ୍ ଅଫିସର ଅଭୟ, ଯାହାଙ୍କର ପ୍ରତୀକ୍ଷାରେ ସମସ୍ତେ ରହିଥିଲେ, ତମାମ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସେ ସମୟ ଆସିଯାଇଛି। ଗାର୍ଡ ଅଫ୍ ଅନର ଦେଇ ଅଭୟଙ୍କୁ ସ୍ୱାଗତ କରାଯାଇଛି ଏବଂ ପୁରା ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ କଟକ ପୋଲିସ ମୁଖ୍ୟାଳୟରୁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ବରିଷ୍ଠ ପୋଲିସ ଅଫିସରଙ୍କୁ ଭେଟିବେ ଏବଂ ପରେ ପୋଲିସ ମୁଖ୍ୟାଳୟ ଭିତରକୁ ଯିବେ ଏବଂ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ 1986 ବ୍ୟାଚ୍ ଆଇପିଏସ୍ ଅଫିସର ଅଭୟ। ଏଠି କହି ରଖିବି, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପୋଲିସ ବିଭାଗରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିଛନ୍ତି। ଓଡ଼ିଶା କ୍ରାଇମବ୍ରାଞ୍ଚ କଥା କହିବା, ସିଆର୍ପିଏଫ୍ରେ ମଧ୍ୟ କାର୍ଯ୍ୟ କରିଛନ୍ତି ଅଭୟ। ଏହା ସହିତ ସିବିଆଇରେ 7 ବର୍ଷ କାମ କରିବାର ଅଭିଜ୍ଞତା ରହିଛି ତାଙ୍କର। ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ରହିଥିଲେ ସେ। 2018ରୁ 2019 ଜୁଲାଇ ପର୍ଯ୍ୟନ୍ତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଡିଜି ମଧ୍ୟ ରହିଥିଲେ। ଏଠି କହି ରଖିବି, ପୂର୍ବତନ ଡିଜି ବିକେ ଶର୍ମାଙ୍କ ନାଁରେ ଅଗ୍ନିଶମ ବିଭାଗରେ ଅନିୟମିତତା ଅଭିଯୋଗ ଆସିବା ପରେ ତାଙ୍କୁ ଡିଜି ପଦରୁ ହଟାଯାଇଥିଲା। 1986 ବ୍ୟାଚ୍ର ଆଇପିଏସ୍ ଅଭୟଙ୍କୁ ତାଙ୍କ ନାଁକୁ ପୋଲିସ ଡିଜି ଭାବରେ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଅଭୟ ନ୍ୟାସନାଲ ପୋଲିସ ଏକାଡେମୀ ନିର୍ଦ୍ଦେଶକ ରହିଥିବାରୁ ତାଙ୍କ ଫେରିବା ପର୍ଯ୍ୟନ୍ତ ଅନ୍ତରୀଣ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ 1988 ବ୍ୟାଚ୍ର ଆଇପିଏସ୍ ସତ୍ୟଜିତ ମହାନ୍ତି। ଆଜି ଆଇପିଏସ୍ ଅଫିସର ଅଭୟ ପୋଲିସ ଡିଜି ଭାବରେ କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ପୁରା ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ତମାମ ବରିଷ୍ଠ ପୋଲିସ ଅଧିକାରୀ ପୂର୍ବରୁ ହିଁ ସଜବାଜ ହୋଇ ପ୍ରସ୍ତୁତ ହୋଇ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସେହି ସମୟ 1986 ବ୍ୟାଚ୍ ଆଇପିଏସ୍ ଅଫିସର ଅଭୟ ବର୍ତ୍ତମାନ କଟକ ପୋଲିସ ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି। ଗାର୍ଡ ଅଫ୍ ଅନର ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପରେ ଏବେ ପୋଲିସ ବିଭାଗର ଅନେକ ବରିଷ୍ଠ ଅଧିକାରୀଙ୍କୁ ସେ ଭେଟୁଛନ୍ତି। ପରେ ପରେ ପୋଲିସ ମୁଖ୍ୟାଳୟକୁ ଭିତରକୁ ଯିବେ।
ଦେଶ ପାଇଁ ଅଭୟ।
ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ ପରେ ତାଙ୍କ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ମୋ ସରକାର କଥା କୁହାଯାଉ, 5T କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବାରେ ତାଙ୍କର କ'ଣ ସବୁ ପଦକ୍ଷେପ ରହିବ, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଅପରାଧ ନିୟନ୍ତ୍ରଣ କଥା କହିବା, ମହିଳା ସୁରକ୍ଷା କଥା କହିବା, ସାଇବର କ୍ରାଇମ୍ ରୋକିବା ଏବଂ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ତାଙ୍କର କିଭଳି ଫୋକସ୍ ରହୁଛି, ତା ଉପରେ ବି ସମସ୍ତଙ୍କର ନଜର ରହିବ। ସେଭଳି ଆନ୍ତଃରାଜ୍ୟ ସମନ୍ୱୟ ରଖି ମାଓବାଦୀ ମୁକାବିଲା କ୍ଷେତ୍ରରେ ସ୍ୱତନ୍ତ୍ର ରଣନୀତି କେମିତି ପ୍ରସ୍ତୁତ କରୁଛନ୍ତି ସେ ନୂଆ ପୋଲିସ ମୁଖିଆ ହେବା ପରେ, ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ନାରୀ ସୁରକ୍ଷାକୁ ନେଇ ଗୋଟିଏ ବଡ଼ ପ୍ରସଙ୍ଗ ଏବେ କେବଳ ରାଜ୍ୟ କଥା ନୁହେଁ, ସାରା ଦେଶରେ ଏବେ ନାରୀ ସୁରକ୍ଷାକୁ ବଡ଼ ପ୍ରସଙ୍ଗ ଭାବରେ ସାମ୍ନାକୁ ଅଣାଯାଉଛି। ଏଭଳି ସ୍ଥିତିରେ ନାରୀ ସୁରକ୍ଷା ଦିଗରେ ନୂଆ ପୋଲିସ ଡିଜି ଅଭୟ କ'ଣ ସବୁ ଷ୍ଟେପ୍ ନେଉଛନ୍ତି ବା ପଦକ୍ଷେପ ନେଉଛନ୍ତି, ତା ଉପରେ ବି ସମସ୍ତଙ୍କର ନଜର ରହିବ। ଏହା ସହିତ ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ସହିତ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା, ଏହି ଦିଗକୁ କିଭଳି ସେ ଧ୍ୟାନ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ପୋଲିସ ମୁଖ୍ୟାଳୟରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। 1986 ବ୍ୟାଚ୍ ଆଇପିଏସ୍ ଅଫିସର ଅଭୟ ପହଞ୍ଚି ସାରିଛନ୍ତି। ଗାର୍ଡ ଅଫ୍ ଅନର ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବେ ସେ ପୋଲିସ ବିଭାଗର ଅନେକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଭେଟୁଛନ୍ତି ଏବଂ ପରେ ପରେ ସେ ପୋଲିସ ମୁଖ୍ୟାଳୟ ଭିତରକୁ ଯିବେ ଏବଂ ସେଠି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ମୁଁ ଏଠି କହି ରଖିବି, ପୂର୍ବରୁ ରାଜ୍ୟ ସରକାରଙ୍କ ପୋଲିସ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ କାମ କରିଛନ୍ତି ଅଭୟ। ଓଡ଼ିଶା କ୍ରାଇମବ୍ରାଞ୍ଚରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ସିଆର୍ପିଏଫ୍ରେ ବି ସେ କାମ କରିଛନ୍ତି। ଏଠି ମୁଁ କହି ରଖିବି, ସିବିଆଇରେ 7 ବର୍ଷ କାମ କରିବାର ତାଙ୍କର ଅଭିଜ୍ଞତା ରହିଛି। କେନ୍ଦ୍ରୀୟ ଡେପୁଟେସନରୁ ଫେରି ଆଜି ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ରହିଥିଲେ। ନିକଟରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଭୟଙ୍କୁ ଓଡ଼ିଶା ପୋଲିସର ଡିଜି ଭାବରେ ନିଯୁକ୍ତି ନେଇ ଗତ ନଭେମ୍ବର 20 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ ତାଙ୍କର ଆସିବାକୁ ନେଇ ସମସ୍ତଙ୍କର ଫୋକସ୍ ରହୁଥିଲା। ଏବଂ ଆଜି ଅଭୟ ପହଞ୍ଚିଛନ୍ତି ପୋଲିସ ମୁଖ୍ୟାଳୟକୁ, ଦାୟିତ୍ୱ ଗ୍ରହଣ କରିବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ପୋଲିସ ମୁଖ୍ୟାଳୟ ଭିତରକୁ ଯାଉଛନ୍ତି। କିଛି ସମୟ ପୂର୍ବରୁ ଯାହା ଚିତ୍ର ଥିଲା, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା ଏବଂ ଅନେକ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ତାଙ୍କୁ ସେ ଭେଟୁଥିଲେ ଏବଂ ଏବେ ସେ ପୋଲିସ ମୁଖ୍ୟାଳୟ ଭିତରକୁ ଯାଇଛନ୍ତି, ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଇଏ ତମାମ ଚିତ୍ର ପୂର୍ବରୁ ମଧ୍ୟ ରହିଥିଲା, ଯେତେବେଳେ ପୁରା ସଜବାଜ ରହିଥିଲା ପୋଲିସ ମୁଖ୍ୟାଳୟରେ। ତମାମ ବରିଷ୍ଠ ପୋଲିସ ଅଧିକାରୀ ଲାଇନରେ ଛିଡ଼ା ହୋଇଥିଲେ, କିଭଳି ସ୍ୱାଗତ କରିବେ ନୂଆ ପୋଲିସ ଡିଜି ଅଭୟଙ୍କୁ। ଏବଂ ପରେ ପରେ ଅଭୟ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସେ ପୋଲିସ ମୁଖ୍ୟାଳୟ ଭିତରକୁ ଯାଇଛନ୍ତି। ବିଧିବଦ୍ଧ ଭାବରେ ସେ ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବେ। 1986 ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ଅଭୟ, ଓଡ଼ିଶା ପୋଲିସର ନୂଆ ମୁଖିଆ। ଅନେକ ଆହ୍ୱାନ ରହିବ। ନାରୀ ସୁରକ୍ଷା କଥା କୁହାଯାଉ କି 5Tର କାର୍ଯ୍ୟକାରିତା, ୟା ଉପରେ ମଧ୍ୟ ଅଧିକ ଫୋକସ୍ ତାଙ୍କର ରହିବ। ରାଜ୍ୟ ସରକାର ଯେହେତୁ ଏହା ଉପରେ ଅଧିକ ଫୋକସ୍ କରୁଛନ୍ତି, ନୂଆ ପୋଲିସ ମୁଖିଆ ଭାବରେ ଏ କର୍ତ୍ତବ୍ୟ ତାଙ୍କର ରହିବ ଯେ 5Tକୁ ପୋଲିସ ବିଭାଗରେ କେମିତି କାମରେ ଲଗାଇବେ ଏବଂ ମୋ ସରକାର କନସେପ୍ଟକୁ ସେ ଆଗକୁ ନେବେ। ବାରମ୍ବାର ପିପୁଲ ଫ୍ରେଣ୍ଡଲି ପୋଲିସ କଥା କୁହାଯାଏ। ଏହି ଧାରାକୁ ନୂଆ ପୋଲିସ ଡିଜି ଭାବରେ ଅଭୟ କେମିତି ଆଗକୁ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଏହା ସହିତ ଆନ୍ତଃରାଜ୍ୟ ସମନ୍ୱୟ ରଖି ମାଓବାଦୀ ମୁକାବିଲା କ୍ଷେତ୍ରରେ ମଧ୍ୟ କିଭଳି ନୂଆ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ତାଙ୍କ ପାଇଁ ଆହ୍ୱାନ ରହିପାରେ ଏବଂ ତାଙ୍କ ପୂର୍ବରୁ ମଧ୍ୟ ଯେଉଁମାନେ ପୋଲିସ ଡିଜି ରହିଛନ୍ତି ଏ ଦିଗରେ କାମ କରିଛନ୍ତି। ଆଉ କ'ଣ ନୂଆ ଟେକ୍ନୋଲୋଜି ଦ୍ୱାରା ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ଏ ଦିଗରେ ମଧ୍ୟ ତାଙ୍କର ଫୋକସ୍ ରହିପାରେ। ତେବେ ଯେହେତୁ ଆଜି ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ସମସ୍ତଙ୍କର ନଜର ରହୁଛି, କ'ଣ କହୁଛନ୍ତି ସେ। ଏବଂ ଏହି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ଯେତେବେଳେ ପୋଲିସ ମୁଖ୍ୟାଳୟରେ ପହଞ୍ଚିଥିଲେ ନୂଆ ପୋଲିସ ଡିଜି ଅଭୟ, ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀ ପୂର୍ବରୁ ମଧ୍ୟ ଅପେକ୍ଷାରେ ରହିଥିଲେ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇ ସ୍ୱାଗତ କରାଯାଇଥିଲା। ବିଧିବଦ୍ଧ ପ୍ରକ୍ରିୟା ଯାହା ରହିଥାଏ ଜଣେ ପୋଲିସ ମୁଖିଆ ଭାବରେ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଲେଣି। ଅଧିକ ସୂଚନା, ଅଧିକ ଆଲୋଚନା ତାଙ୍କ ସହିତ ବି କରିବା। ବିଭୂତି, ଏବେ କ'ଣ ଚିତ୍ର?
ଦେଖନ୍ତୁ, ଆପଣ ଯାହା ସୂଚନା ଦେଉଥିଲେ ଯେ ପୋଲିସ ମୁଖ୍ୟାଳୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହିତ ସେ ହାତ ମିଳାଇଥିଲେ ଏବଂ ପୋଲିସ ମୁଖ୍ୟାଳୟରେ ତାଙ୍କ ଚାମ୍ବରକୁ ଯାଇଛନ୍ତି, ଯେଉଁଠିକି ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ, ଯାହାକି ପୋଲିସ ମୁଖ୍ୟାଳୟ ତଳେ ହିଁ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଦେଖିବେ, ଇଏ ବରିଷ୍ଠ ଆଇପିଏସ୍ ଅଫିସର ଶ୍ରୀ ଅଭୟ, 1986 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର, ଯାହାକି ଭୋଜପୁରୀ ତାଙ୍କର ବେସ୍ ଲାଙ୍ଗୁଏଜ ବା ବିହାର ଚମ୍ପାରଣର ସେ ବାସିନ୍ଦା। ସେ 30/6/1961ରେ ଜନ୍ମଗ୍ରହଣ କରିଥିଲେ ଏବଂ Netarhat Inter College, Saint Xavier College, Ranchi School of International Studies JNO ଏବଂ ସେ ଏହି ସର୍ଭିସରେ, ଆଇପିଏସ୍ ଅଫିସର ସର୍ଭିସରେ 15/12/1986ରେ ଯୋଗ ଦେଇଥିଲେ, ଯାହାକି 15/7/1989ରେ କନଫର୍ମେସନ୍ ହେଇଥିଲା। ଏବଂ ସେ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର। ସେ ଏଏସ୍ପି ଅଣ୍ଡର ଟ୍ରେନିଂ ଭାବେ ହାଇଦ୍ରାବାଦ ଏସ୍ବିଏନ୍ ବା ନ୍ୟାସନାଲ ପୋଲିସ ଏକାଡେମୀରେ ଟ୍ରେନିଂ ନେଇଥିଲେ। ତାପରେ ପିଟିସି ଅନୁଗୁଳକୁ ଆସିଥିଲେ, ଯେଉଁଠିକି 21/9/1987ରୁ 1/11/1987 ପର୍ଯ୍ୟନ୍ତ ରହିଥିଲେ। ତାପରେ କଟକରେ ଦାୟିତ୍ୱ ନେଇଥିଲେ, ଯେଉଁଟାକି ଏଏସ୍ପି ଭାବେ ତାଙ୍କ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବରଗଡ଼ର ଏସ୍ଡିପିଓ ଏବଂ ତାପରେ କଟକ ରୁରାଲ ଆଡ଼ିସନାଲ ଏସ୍ପି ଭାବେ କାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୟୂରଭଞ୍ଜ, ବ୍ରହ୍ମପୁର, ମାଲକାନଗିରି ଏବଂ ପୁଣି ବ୍ରହ୍ମପୁରରେ ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ କଟକ ଏଟିସିରେ ପୁଣି ଏସ୍ପି ଭାବେ ଦାୟିତ୍ୱ ନେଇଥିଲେ ଏବଂ କଟକରେ ପୁଣି ଏଆଇଜି ଭାବେ ଦାୟିତ୍ୱ ନେଇଥିଲେ ଏବଂ ଡିଆଇଜି ଭାବେ ଭୁବନେଶ୍ୱରରେ କାମ ଆରମ୍ଭ କରିଥିଲେ, ଯାହାକି 2000 ମସିହା ନଭେମ୍ବର 8 ତାରିଖରେ ସେ ଏହି ଦାୟିତ୍ୱ ନେଇଥିଲେ। ତାପରେ ଡିଆଇଜି ଟ୍ରେନିଂ ବା ସିବିଆଇ ଏକାଡେମୀକୁ ସେ ଯାଇଥିଲେ ଏବଂ ପରେ ଦିଲ୍ଲୀର ଯେଉଁ ଡେପୁଟେସନରୁ ପୁଣି ଥରେ ଓଡ଼ିଶା ପୋଲିସକୁ ଫେରିଥିଲେ ବା ଓଡ଼ିଶା ଭିଜିଲାନ୍ସର ଡିଆଇଜି ଭାବେ ଦାୟିତ୍ୱ ନେଇଥିଲେ 2004 ଜାନୁଆରୀ 27 ତାରିଖରେ। ତାପରେ ଆଇଜିପି ଫାଇନାନ୍ସ ଭାବେ ଏବଂ ଆଇଜିପି ଭିଜିଲାନ୍ସ ଭାବେ ନେଇଥିଲେ ଏବଂ ଆଇଜିପି ଭାବେ ଯେଉଁ ତାଙ୍କର ପ୍ରମୋସନ ହେଇଥିଲା, ଯେଉଁଟାକି ରହିଥିଲା 2006 ଫେବୃଆରୀ 16 ତାରିଖରୁ ସେ ଆଇଜିପି ଫାଇନାନ୍ସ ଭାବେ ରହିଥିଲେ। ପରେ ଆଇଜିପି ଭିଜିଲାନ୍ସ କଟକରେ 2006 ମସିହା ଡିସେମ୍ବର 27ରୁ 2007 ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ତାପରେ ସେମାନେ ଆଇଜିପି ଆଡମିନ୍ ହେଡ଼କ୍ୱାର୍ଟରରେ କାର୍ଯ୍ୟ କରିଥିଲେ ଏବଂ ଆଇଜିପି ସିଆଇଡି ସିବିରେ ମଧ୍ୟ ଆଇଜିପି ଭାବେ କାର୍ଯ୍ୟ କରିଥିଲେ। ଏଇ ସିଆଇଡି ସିବିରେ ସେ ଥିବାବେଳେ ସେ ଆଡ଼ିସନାଲ ଡିଜି ର୍ୟାଙ୍କକୁ ପ୍ରମୋସନ ପାଇଥିଲେ ଏବଂ ବିଶେଷ ଭାବେ ଯେତେବେଳେ କ୍ରାଇମବ୍ରାଞ୍ଚରେ ସେ ରହିଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କାମ ଆସିଥିଲା ତାଙ୍କୁ, ଯାହାକି ସଫଳତାର ସହ ଓଡ଼ିଶାରେ ସେ ସେଇ କାମ କରିଥିଲେ। ତାପରେ ହିଁ ପୁଣି ସେ Additional DG Director cum DGP Intelligence ଭାବେ କାମ କରିଥିଲେ, ଯେଉଁଟାକି 17/7/2012 ଏହି ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଏବଂ 27/12/2013 ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ସେ ରହିଥିଲେ। ଏବଂ ତାପରେ ସେ ଆଡ଼ିସନାଲ ଡିଜି ଡାଇରେକ୍ଟର ପ୍ରିଣ୍ଟିଂ ଏବଂ ଷ୍ଟେସନାରୀ ପବ୍ଲିକେସନ କଟକ ବା ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରେସ୍ର ଡାଇରେକ୍ଟର ଭାବେ ସେ 2014 ଜାନୁଆରୀ 4 ତାରିଖରେ ଦାୟିତ୍ୱ ରହିଥିଲେ। ସେ ସେଠି ସେମାନେ ଅକ୍ଟୋବର ପର୍ଯ୍ୟନ୍ତ ରହିଥିଲେ। ମୁଁ କହିବି ପୁଣି ସିଧାସଳଖ ଦୃଶ୍ୟ ଦେଖେଇବା, ଯାହାକି ସେ ମୁଖ୍ୟାଳୟରୁ ଆସୁଛନ୍ତି ବା ଯାହା ଆମର ଭିଡ଼ିଓଗ୍ରାଫର ସନ୍ତୋଷ ଦେଖାଉଛନ୍ତି ଯେ ଡିଜିପି ଆସିଛନ୍ତି ଏବଂ ସେ ଗଣମାଧ୍ୟମକୁ ବର୍ତ୍ତମାନ ସୂଚନା ଦେବେ। ସେ ସିଧାସଳଖ ଆମେ ସେ ତଥ୍ୟ ନେବା ଯେ ସେ ଗଣମାଧ୍ୟମକୁ କ'ଣ କହୁଛନ୍ତି ଏବଂ ଏଇ ଯେଉଁ ପରିସ୍ଥିତି।
ପୋଲିସ ମୁଖ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏବଂ ସିଧାସଳଖ ଚିତ୍ର ଆପଣଙ୍କ ଆଖି ଆଗରେ ପୁଣି ଥରେ ଟେଲିଭିଜନ ସ୍କ୍ରିନ୍ରେ ପୁଣି ଥରେ, ଯେତେବେଳେ ଅଭୟ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି ଗଣମାଧ୍ୟମକୁ ସୂଚନା ଦେବେ, ତାଙ୍କ ଆଗରେ କ'ଣ ସବୁ ଆହ୍ୱାନ ରହିବ ଏବଂ ଯେହେତୁ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଏସବୁ ଭିତରେ ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ଦିଗରେ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ତା ଉପରେ ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି। ତମାମ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କର ପ୍ରଥମ ପ୍ରତିକ୍ରିୟା ଶୁଣିବା ପାଇଁ। ଶୁଣନ୍ତୁ, 1986 ବ୍ୟାଚ୍ ଆଇପିଏସ୍ ଅଭୟ କ'ଣ କହୁଛନ୍ତି।
ମେନ୍ ପ୍ରାୟୋରିଟି ଯେ ମୁଁ ନିର୍ଦ୍ଧାରିତ କରିଛି ନିଜ ପାଇଁ, ସେଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ପ୍ରଥମ ପ୍ରାୟୋରିଟି ଅଛି ମୋ ସରକାର ଯେ ସ୍କିମ୍ ଅଛି ତାକୁ ଖୁବ୍ ଭଲ କ୍ରିୟାନ୍ୱିତ କରିବା। ମୋ ସରକାରର ମାନେ ଅଛି କି ଗୋଟେ ଜନପ୍ରିୟ ପୋଲିସ, ଯେଉଁଠି ଯଦି ଯିଏ କମ୍ପ୍ଲେନେଣ୍ଟ ଆସିଛନ୍ତି ତାଙ୍କ ସାଙ୍ଗେ ଖୁବ୍ ଭଲ ବ୍ୟବହାର ହେଉ ଏବଂ ତାଙ୍କ କଥା ଶୁଣାଯାଉ ଏବଂ ଅତି ଶୀଘ୍ର ତାଙ୍କ କଥା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଦ୍ୱିତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ସେଟ୍ କରିଛି ସେଟା ଅଛି 5T ଯେଉଁ ସରକାରର ଇନିସିଏଟିଭ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା। ତାମାନେ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସିକୁ ଗୋଟେ ଟାଇମ୍ ଲିମିଟ୍ ଭିତରେ ରଖିକେ ଏ ତିନିଟା ମାଧ୍ୟମ ସେ ଏ ତିନିଟାକୁ ଲିଭରେଜ୍ କରିକେ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବା ପୋଲିସ କାମରେ। ତୃତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ରଖିଛି, offences against weaker section, specially women, ତାକୁ କେମିତିଆ ଅତି ଶୀଘ୍ର କଣ୍ଟ୍ରୋଲ କରିହେବ, ତାକୁ ଭଲ ତଦନ୍ତ କରିବା, ତାକୁ ପ୍ରିଭେଣ୍ଟ କରିବା, ତା ଉପରେ ଖୁବ୍ ଏତେ ଭଲ ତଦନ୍ତ କରିବା କି ଖୁବ୍ କନଭିକ୍ସନ୍ ହେଉ ଆଉ ବହୁତ ଶୀଘ୍ର କନଭିକ୍ସନ୍ ହେଉ। ଚତୁର୍ଥ ଯେ ପ୍ରାୟୋରିଟି ମୁଁ ନିଜ ପାଇଁ ରଖିଛି, ଏ ଯେଉଁ ନକ୍ସଲ ସିଚୁଏସନ୍ ଅଛି ବହୁତ, ଆଜି ସେ 5 ବର୍ଷ କିମ୍ବା 10 ବର୍ଷ ପୂର୍ବ ଯେଉଁ ପରିସ୍ଥିତି ଥିଲା ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ତାକୁ ଆଉ କଣ୍ଟେନ୍ ଆଣ୍ଡ କଣ୍ଟ୍ରୋଲ କରିବା। ପାଞ୍ଚମା ଯେ ମୁଁ ନିଜ ପାଇଁ ଗୋଟେ ପ୍ରାୟୋରିଟି ରଖିଛି କି ଯେଉଁ ଅର୍ଗାନାଇଜ କ୍ରାଇମ୍ ଅଛି, ଯାହାକୁ କୋଲୋକିଆଲ ଲାଙ୍ଗୁଏଜରେ କେତେବେଳେ ମାଫିଆ ବି କହନ୍ତି, ତାକୁ ପୁରା କଣ୍ଟ୍ରୋଲ କରିବା, ତାର ପୁରା ଦମନ କରିବା, ତାକୁ ପୁରା କ୍ରସ୍ କରିବା ଯେମିତିଆ କରି। ଆଣ୍ଡ ଗୋଟେ ଛଠା ମୁଁ ନିଜ ପାଇଁ ପ୍ରାୟୋରିଟିଜ୍ ରଖିଛି କି ଆମର ଇନଭେଷ୍ଟିଗେସନ୍ ଯେ ଷ୍ଟାଣ୍ଡାର୍ଡ଼ ଅଛି ଓଭରଅଲ୍ ତାକୁ ଆଉ ଖୁବ୍ ଭଲ କରିବା। Odisha police investigation by and large ଭଲ ଥାଏ, ବଟ୍ ତାକୁ ଆଉ ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପ୍ରତି ପ୍ରକାର ଇନଭେଷ୍ଟିଗେସନ୍ର, ସୋ that ଆମର କନଭିକ୍ସନ୍ ପରସେଣ୍ଟେଜ୍ ବି ଖୁବ୍ ଭଲ ହେଇଯିବ। Thank you.
Thank you. Thank you. Thank you, sir.
Implement କରିବା ଇଏ ପ୍ରମୁଖ ଲକ୍ଷ୍ୟ ରହିଛି ପ୍ରଥମ ଦୁଇଟି, ଏବଂ ନାରୀ ସୁରକ୍ଷାକୁ ତୃତୀୟରେ ଅଧିକ ଗୁରୁତ୍ୱ ଦେବାକୁ ଲକ୍ଷ୍ୟ ରଖିଛନ୍ତି ନୂଆ ପୋଲିସ ଡିଜି ଅଭୟ। ଏହା ସହିତ ନକ୍ସଲ ଦମନ ଅଭିଯାନକୁ କେମିତି ସେ ଆଗକୁ ବଢ଼େଇବେ ଏ ଦିଗରେ ମଧ୍ୟ ଫୋକସ୍ କରିବେ ବୋଲି ନୂଆ ପୋଲିସ ଡିଜି ଅଭୟ କହିଛନ୍ତି। ମାଫିଆଙ୍କୁ କେମିତି ଦମନ କରାଯିବ ସେ ନେଇ ମଧ୍ୟ ତାଙ୍କର ଲକ୍ଷ୍ୟ ରହିଛି। ଏହା ସହିତ ତଦନ୍ତ ପ୍ରକ୍ରିୟାକୁ ଅଧିକ କେମିତି କ୍ରିୟାଶୀଳ କରାଯାଇପାରିବ, ଆହୁରି କେମିତି ତ୍ୱରିତ କରାଯାଇପାରିବ ସେ ଦିଗରେ ମଧ୍ୟ ସେ ଫୋକସ୍ ରଖିଛନ୍ତି। ବିଭୂତି, ଆଉ କ'ଣ କହିଛନ୍ତି କୁହନ୍ତୁ।
ଯାହା ସୂଚନା ସବୁ ଆପଣ ଦେଉଥିଲେ ଏବଂ ଯେଉଁ ପାଞ୍ଚଟି ପ୍ରସଙ୍ଗ ଯାହାକୁ ପ୍ରଥମ ଥର ପାଇଁ ମୁଁ ମୋ କ୍ୟାରିୟରରେ ଦେଖିଲି ଜଣେ ଡିଜି ଯିଏ ଆସୁଛନ୍ତି ଏବଂ ସେ କହୁଛନ୍ତି ମୁଁ ମୋ ପାଇଁ ଲକ୍ଷ୍ୟ ରଖିଛି ଏବଂ ସେ କହୁଛନ୍ତି ମୁଁ ଏଇ କାମ କରିବି ରାଜ୍ୟବାସୀଙ୍କ ପାଇଁ। ପ୍ରଥମ ଗୁରୁତ୍ୱ ଦେଇଛନ୍ତି 5Tକୁ, ଯାହାକି ରାଜ୍ୟ ସରକାରଙ୍କର ପ୍ରମୁଖ ମାଧ୍ୟମ ବର୍ତ୍ତମାନ ଲୋକଙ୍କର ନିକଟତର ହେବା ପାଇଁ 5Tକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ 5Tକୁ ଓଡ଼ିଶା ପୋଲିସରେ କିଭଳି ତୃଣମୂଳ ସ୍ତରରୁ ବା ସମସ୍ତେ କାମ କରିବେ 5Tକୁ ଆୟୁଧ କରିକି, ସେ ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ତା ସହିତ ସେ ମଧ୍ୟ କହୁଛନ୍ତି ନକ୍ସଲ ଦମନକୁ କିଭଳି ଦୃଢ଼ ହସ୍ତରେ ଦମନ କରାଯିବ ସେ ଗୁରୁତ୍ୱକୁ ସେ ଦେଇଛନ୍ତି ଏବଂ ତା ସହିତ ସେ କହୁଛନ୍ତି ଯେଉଁ ମାଫିଆ ରାଜକୁ ସେ କରାଇ ଦେବେ ନାହିଁ। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଖଣି ମାଫିଆ ଖୋର୍ଦ୍ଧା ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ କେଉଁଝର ପର୍ଯ୍ୟନ୍ତ ଖଣି ମାଫିଆ ସକ୍ରିୟ ଅଛନ୍ତି ଏବଂ ସେଇ ଇଙ୍ଗିତରେ ହୁଏତ ସେ କହିଛନ୍ତି ଯେ ଖଣି ମାଫିଆମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ଏବଂ ତାପରେ ଆଉ ଗୋଟେ କଥା ଯେଉଁଟାକି ଆପଣ ସେ କହୁଥିଲେ ଯେ ଯେଉଁଭଳି ଭାବରେ ତ୍ୱରିତ ନ୍ୟାୟ ମିଳିବ ସମସ୍ତ ଲୋକଙ୍କୁ ଏବଂ ତଦନ୍ତର ଦିଗକୁ ଯେଭଳି ସକ୍ରିୟ କରାଯିବ, ତଦନ୍ତ ଅଧିକ କ୍ରିୟାଶୀଳ କରାଯିବ ଏବଂ ଲୋକଙ୍କୁ ତ୍ୱରିତ ନ୍ୟାୟ ଦିଆଯାଇପାରିବ। ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ପୋଲିସର ଯାହା କାର୍ଯ୍ୟକ୍ରମ ଯେଭଳି କି ତଦନ୍ତକୁ ଅଗ୍ରଗତି କରିବା ବା ଏବଂ ତା ସହିତ ଟେକ୍ନିକ୍ କଥା ସେ ମଧ୍ୟ କହୁଥିଲେ, ମଡର୍ଣ୍ଣ ଇକ୍ୱିପମେଣ୍ଟ, ମଡର୍ଣ୍ଣ ଟେକ୍ନିକ୍ କଥା ମଧ୍ୟ ସେ କହୁଥିଲେ ଯେ ମଡର୍ଣ୍ଣ ଟେକ୍ନିକକୁ କିଭଳି ୟୁଟିଲାଇଜ କରିକି ଓଡ଼ିଶା ପୋଲିସରେ ଯେ କିଭଳି ଅଧିକରୁ ଅଧିକ ଲୋକଙ୍କୁ ନ୍ୟାୟ ଦିଆଯାଇପାରିବ ସେ ପାଇଁ ସେ ପ୍ରସଙ୍ଗରେ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମରେ। ତେବେ ପ୍ରଥମ ପ୍ରତିକ୍ରିୟା ତାଙ୍କର ଥିଲା ଯେ 5T ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ରହିଛି ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, 5Tକୁ ମାଧ୍ୟମ କରିକି ଓଡ଼ିଶା ପୋଲିସର ସବୁ ବର୍ଗର ପୋଲିସ ଅଫିସର କିଭଳି ଅଫିସର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, କନେଷ୍ଟବଳ ହାବିଲଦାର ହୁଅନ୍ତୁ, ସମସ୍ତେ କିଭଳି 5Tକୁ ମାଧ୍ୟମରେ କାମ କରିବେ ତାକୁ ସେ ଗୁରୁତ୍ୱ।
ଗୁରୁତ୍ୱ ଦେବେ ବୋଲି କହୁଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ମୋ ପାଇଁ ଲକ୍ଷ୍ୟ ବୋଲି ସେ କହୁଥିଲେ। ଏଇଟା ହେଉଛି ମୋ ପାଇଁ ଲକ୍ଷ୍ୟ, ମୁଁ ହିଁ ଏହା କରିବାକୁ ଚାହିଁବି। ପ୍ରଥମ ଥର ପାଇଁ ଜଣେ ଓଡ଼ିଶା ପୋଲିସ ଡିଜି ଏଭଳି ଲକ୍ଷ୍ୟ, ଏଭଳି ଆଭିମୁଖ୍ୟ ନେଇକି ଆସୁଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ଆଗାମୀ ଦିନରେ ଏହାକୁ ସେ କାର୍ଯ୍ୟକାରୀ କରନ୍ତୁ ଓଡ଼ିଶା ପୋଲିସରେ ବା ଓଡ଼ିଶାର ପୋଲିସର ନ୍ୟାୟ ବା କିଭଳି ପୋଲିସ ବିଭାଗର ତାର କାମ ସଠିକ ଭାବରେ କରୁ ବା ସମସ୍ତ ଲୋକଙ୍କୁ ପୋଲିସ ତାର ସେବା ଯୋଗାଇ ଦେଉ, ସେଇ ଆଶା ଆମେ ମଧ୍ୟ କରିବା। ପ୍ରବୀଣ।
ଓକେ, ଧନ୍ୟବାଦ ବିଭୂତି ଅଧିକ ଆଲୋଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ କଟକ ପୋଲିସ ମୁଖ୍ୟାଳୟରୁ ଯୋଡ଼ି ହୋଇଥିଲେ।